ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପକୁ ନେଇ ବଲାଙ୍ଗୀର ଜିଲ୍ଲାର କୁମିଆଁପାଲି ଗ୍ରାମରେ ପୁଣି ଥରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଉଠିଛି। ଲଗାଣ ବର୍ଷା ଯୋଗୁଁ ଜଳଭଣ୍ଡାରର ଜଳସ୍ତର କ୍ରମାଗତ ଭାବେ ବଢ଼ୁଥିବା ବେଳେ ପ୍ରଶାସନ ପକ୍ଷରୁ ଗ୍ରାମର 84ଟି ପରିବାରକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବା ଉଦ୍ୟମ ଜାରି ରହିଛି। କିନ୍ତୁ ପର୍ଯ୍ୟାପ୍ତ କ୍ଷତିପୂରଣ ଓ ଥଇଥାନ ବ୍ୟବସ୍ଥା ନହେବା ଦାବି କରି ଗ୍ରାମବାସୀ ଗାଁ ଛାଡ଼ିବାକୁ ସ୍ପଷ୍ଟ ଭାବେ ମନା କରିଦେଇଛନ୍ତି। ଗତ 2 ଦିନ ଧରି ପ୍ରଶାସନ ଓ ଗ୍ରାମବାସୀଙ୍କ ମଧ୍ୟରେ ଏକାଧିକ ପର୍ଯ୍ୟାୟର ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସମାଧାନର ରାସ୍ତା ବାହାରି ନଥିଲା। ଏହାପରେ ଗତକାଲି ବିଳମ୍ବିତ ରାତିରେ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଆନ୍ଦୋଳନରେ ସକ୍ରିୟ ଥିବା ୬ ଜଣ ଗ୍ରାମ ମୁରବୀଙ୍କୁ ଥାନାକୁ ନେଇଥିବା ଅଭିଯୋଗ ହୋଇଛି। ଏହି ଘଟଣା ପରେ ଗ୍ରାମରେ ଅସନ୍ତୋଷ ଆହୁରି ବଢ଼ିବାରେ ଲାଗିଛି। ଅନ୍ୟପଟେ ବଢ଼ୁଥିବା ଜଳସ୍ତରକୁ ନେଇ ପ୍ରଶାସନ ଚିନ୍ତା ପ୍ରକାଶ କରୁଥିବା ବେଳେ ଗ୍ରାମବାସୀ ଜବରଦସ୍ତି ଉଚ୍ଛେଦକୁ ବିରୋଧ କରିଛନ୍ତି। ଯଥୋଚିତ କ୍ଷତିପୂରଣ, ପୁନର୍ବାସ ଓ ଅଧିକାର ସୁନିଶ୍ଚିତ ନହେଲେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ସେମାନେ ସତର୍କ କରିଛନ୍ତି। ଏହାକୁ ନେଇ କୁମିଆଁପାଲି ଅଞ୍ଚଳରେ ପରିସ୍ଥିତି ଏବେ ମଧ୍ୟ ତନାବପୂର୍ଣ୍ଣ ରହିଛି।
ଆମର ଲୋକମାନେ, ଏଇ ଏରିଆର ଲୋକମାନେ ସବୁଠୁ ଭଲ ବେନିଫିଟ୍ ପାଆନ୍ତି। ବେନିଫିଟ୍ ପୁରା ଏତେ।
ଟିଟିଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।